କୌଣସି ଦୋକାନରେ ସିଗାରେଟ୍ ନାହିଁ, ପାନ ନାହିଁ, ଗୁଟକା ନାହିଁ, ମୋତେ ଦେଖେଇଦେଲା। ଆରେ ଗୁଟକା ବା ସମେତେ, ମୁଁ ବା ନିଜେ ଗୁଟଖା ଖାଉଛି, ପାନ ଖାଉଛି, ବିକିବି ନା କେମିତି?
ଓ, ଆପଣ ଖାଉଛନ୍ତି?
ହଁ। ଆଉ
ସିଆଡ଼ୁ ବନ୍ଦ କରିଦିଅନ୍ତୁ। ଆମେ ବି ଆଉ ତାକୁ ଆଣିବୁନି କି ବେଆଇନ ବିକ୍ରି କରିବୁନି।
ଆପଣ ଆସି ଆମକୁ କ'ଣ କହୁଛନ୍ତି?
କଣ କହୁଛନ୍ତି?
କ'ଣ କହିବେ? କ'ଣ ସିଗାରେଟ୍ ନେବେ ସବୁ। କୌଣସି ଦୋକାନରେ ସିଗାରେଟ୍ ନାହିଁ, ପାନ ନାହିଁ, ଗୁଟକା ନାହିଁ, ମୋତେ ଦେଖେଇଦେଲା। ଦେଖନ୍ତୁ।
ସେଇଥିପାଇଁ ତ STF raid କରୁଛି ନା ମ୍ୟାଡ଼ାମ?
ମୋ କଥା, କମ୍ପାନୀ ବନ୍ଦ କରିଦେଉନାହାନ୍ତି। କମ୍ପାନୀ ଯଦି ବନ୍ଦ କରନ୍ତେ, ଜରି ପାଇଁ ଚେକିଂ ହେଉଛି, ଜରି କମ୍ପାନୀ ବନ୍ଦ କରୁନାହାନ୍ତି। କ'ଣ ପାଇଁ ବନ୍ଦ କରୁନାହାନ୍ତି?
କମ୍ପାନୀ ଉପରେ ଜୁଲୁମ ହଉନି?
ନାଇଁ, ହଁ, ଆମେ ଶସ୍ତା ଆଉ ଡବଲ ଆକୁ ଏଠୁ ନେଇଯାଅ, ବିକିଦେବ ଅଲଗା ଜାଗାରେ। କିଏ ତ ଆପଣ ଗୁଟକା ଖାଉନାହାନ୍ତି କହିଲେ ମୋତେ ଟିକେ।
ନା, ଆମେ ଖାଉନୁ।
ମୋ ଆଁ?
ଆମେ ଖାଉନୁ।
କିଏ ଜଣେ 100ରେ କେତେ ଜଣ ଖାଉନାହାନ୍ତି? 100ରେ କେତେ ଲୋକ ଗୁଟକା ଖାଉନାହାନ୍ତି ମୋତେ କହିଲେ? 100 ଜଣରେ କେତେ ଜଣ ଗୁଟକା ଖାଉନାହାନ୍ତି ମୋତେ କୁହ, କହୁନାହାନ୍ତି?
ଯେ କ'ଣ ପାଇଁ ତାହେଲେ STF raid କରୁଛି ଆପଣଙ୍କୁ?
ମଦ କମ୍ପାନୀ ସବୁବେଳେ କହୁଛନ୍ତି ବନ୍ଦ କରିବାକୁ। କେତେ ଲୋକ ମଦ ପିଉନାହାନ୍ତି ମୋତେ କହିଲ? 100ରେ 100 ଜଣରେ କେତେ ଲୋକ ମଦ ପିଉନାହାନ୍ତି? ମଦ କମ୍ପାନୀ ବନ୍ଦ କରୁଛନ୍ତି? ତା ମଦ ଯିଏ ବିକୁଛନ୍ତି ତାକୁ ଯାଇ ଧରିବ। ତାଙ୍କର ଦୋଷ କ'ଣ ହେଲା? କମ୍ପାନୀ ବାହାର କରୁଛି ବୋଲି ବିକ୍ରି ହେଉଛି ନା ନାହିଁ?
ଯେ ଆପଣ ଏଠି ଆପଣଙ୍କ ଦୋକାନ ବୋଧେ?
ହଁ, ମୁଁ ତାଙ୍କ ୱାଇଫ୍। କ'ଣ ହେଲା?
ପୋଲିସ ନେଇଯାଇଛି।
ନାଇଁ, କ'ଣ କେତେବେଳେ ଛାଡ଼ିବ ଦେଖି ମୁଁ ତାକୁ ଚାଲୁ। କ'ଣ ଶୁଣନ୍ତୁ ମୋ କଥା, ଗୁଟକା ଆଇଟମ୍ ଆପଣ ମୋତେ ରେଟ୍ କଲେ କେଉଁ ଦୋକାନରେ ନେଇ ମୋତେ ଦେଖେଇ ଦିଅନ୍ତୁ।
ସବୁ ଦୋକାନରେ ରେଡ୍ ହଉଛି।
କେଉଁ ଦୋକାନରେ ରେଟ୍ ହେଇଛି? ସବୁ କ'ଣ ସେ ଦୋକାନ ହେଇଛି, ସେ ଦୋକାନ ହେଇଛି, ସେ ଦୋକାନ ହେଇଛି, କେଉଁ ଦୋକାନରେ ରେଟ୍ ହେଇଛି ମୋତେ?
ଗତ ଥର ବି ଆପଣଙ୍କ
ମୋ କଥା ଟିକେ ଶୁଣନ୍ତୁ, କ'ଣ ରେଟ୍ ହେଇଥିଲା?
ରେଡ୍ ହେଇଥିଲା।
ସେ ଏ ପୁଅ ବଇଥିଲା, କୁଆଡ଼େ ହେଲା ରାଜୁ?
ନୋଟିସ୍ ଦିଆଯାଇଥିଲା, ଯୋଉ ଯୋଉ ଜିନିଷ ବିକ୍ରି କରିବନି ବୋଲି ସେ ଜିନିଷ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ଆପଣ ବିକ୍ରି କରୁଛନ୍ତି।
କ'ଣ? ଆରେ ଗୁଟକା ବା ସମେତେ, ମୁଁ ବା ନିଜେ ଗୁଟଖା ଖାଉଛି, ପାନ ଖାଉଛି, ବିକିବି ନା କେମିତି?
ଓ, ଆପଣ ଖାଉଛନ୍ତି?
ହଁ। ଆଉ ତମେ ଖାଇବନି? କିଏ କେଇଟା ଲୋକ ଭିତରେ ଖାଇନାହାନ୍ତି ଦେଖିଲେ?
ଆପଣ ଖାଇବେ?
ପଚାରିଲେ, ଏଠି ଏତେ ଲୋକ କଥା ହେଇଛନ୍ତି, କିଏ ଗୁଟକା ସିଗାରେଟ ପାନ ଖାଉନାହାନ୍ତି?
ଯେ ଆପଣ ଖାଇବେନି ମ୍ୟାଡ଼ାମ, ଆପଣ ବିକିବେ?
ମୋ ଘରେ ରଖିଛୁ, ଖାଇବିନି?
ଖାଇବେ ଆଉ ବିକିବେ?
କମ୍ପାନୀ କିଏ ବନ୍ଦ କରିବ ମତେ ଟିକେ ବାହାର କର।
ପୋଲିସ ଧରିବ ଆପଣଙ୍କୁ, ପୋଲିସ ଧରିବ।
ଧରୁ।
ପୋଲିସ ଧରିଲେ ବି ଆପଣ ଶୁଣିବେନି?
କି ଶୁଣିବି? ଖାଇବି।
ଖାଇବେ ଆଉ ବିକ୍ରି କରିବେ?
ବିକ୍ରି କଥା କହିଲ, ଯଦି ସମସ୍ତେ ବିକ୍ରି ବନ୍ଦ କରିବେ ମୁଁ ବନ୍ଦ କରିଦେବି।
ତ ସମସ୍ତେ ବିକୁଛନ୍ତି ବୋଲେ ଆପଣ ବିକିବେ?
ମୋ କଥାଟା ଆପଣ ବୁଝିଲେନି?
ଆଜ୍ଞା।
100ଟା ଦୋକାନରେ କେଉଁ ଦୋକାନରେ ନାହିଁ ମୋତେ କୁହନ୍ତୁ, କେଉଁ ଦୋକାନରେ ଗୁଟକାଟା ନାହିଁ?
ଗୋଟେ ମିନିଟ୍, ଆପଣ ଯେଉଁ କହୁଛନ୍ତି ନିଶା ଦ୍ରବ୍ୟ ବିକ୍ରି ହେଉଛି, ସେଇଟା ଖାଉଛି କିଏ? ଆପଣମାନେ?
ଆମେ ଖାଉନୁ, ତମେ ଖାଉଛ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେନ୍ସ। ଗୋଟେ ମିନିଟ୍ ଭାଇ, ମୁଁ ନିଜେ ଓନର ନୁହଁ।
ଏଠି କଣ କରୁଛ? ଏଠି କଣ କରୁଛ ଭାଇ? କଣ କରୁଛ ଭାଇ? ଭାଇ, କହୁନ।
କ'ଣ?
ଦୋକାନ ବନ୍ଦ କରିବ ନା କରିବ?
ବନ୍ଦ କରୁଛି, ଟିକେ ରହୁନ। ଆଉ ସେମାନେ ତ ସାଇଡ୍ ଦଉନାହାନ୍ତି।
କଣ କରୁଛ? ବାବୁ, ଏଠି କଣ କରୁଛ?
ଆରେ ଟିକେ ଖାଲି ସାଇଡ୍ କରିବେ ଏମାନଙ୍କୁ ଯେ ମୁଁ ଦୋକାନଟା ବନ୍ଦ କରିବି।
ଯେ ଏଠି କଣ କରୁଛ ତମେ ଟିକେ କୁହ ଭାଇ। ଭାଇ, ଭାଇ, ଏଠି କଣ କରୁଛ ଖାଲି ଟିକେ କୁହ।
ଗୋଟେ ମିନିଟ୍। ଭାଇ, ଟିକେ ଖାଲି ବନ୍ଦ କରିବାକୁ ଆମ ଦିଅ, ଟାଇମ୍ ଦିଅ।
ଯେ କଣ କରୁଛ ଏଠି କୁହ। ଭାଇ କଣ?
ଟିକେ ଖାଲି ଟାଇମ୍ ତ ଦିଅ ଦୋକାନଟା ବନ୍ଦ କରିବାକୁ।
ହଁ, ତାରି ପାଇଁ ଏତିକି। ମୁଁ ନହେଲେ ରାସ୍ତା କରେ କାହିଁ ବସିଥାନ୍ତି? କ'ଣ କରିବି ଆଜ୍ଞା? ସେ ତାରି ସକାଶେ ପଇସା ଦି ପଇସା ନହେଲେ ଆମେ ଚଳିବୁ କେମିତି? ଆଉ ୱାର୍କର 10,000 ଟଙ୍କା ଦରମା ପାଇବେ, ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିପାରିବୁ? ସେଇଥିପାଇଁ ମୁଁ ବାଧ୍ୟ ହୋଇ ଦୋକାନ କରୁଛି, ଦି ପଇସା ମିଳିବ ବୋଲି। ହେଲେ ମୁଁ ବେଆଇନ କାହାକୁ ବି ସେମିତି ଜିନିଷ ଦଉନି। ହେଲା, ପେସେଣ୍ଟ ନୁହଁ, ଦେଖନ୍ତୁ, ଏଥର ସମସ୍ତେ ଏଇଟା ହେଲେ କମ୍ପାନୀ ବନ୍ଦ କରନ୍ତା। କମ୍ପାନୀ ତ ବନ୍ଦ କରୁନାହାନ୍ତି, ଆମେ ଦି ପଇସା ପାଇବୁ ବୋଲି ବିକ୍ରି କରୁଛୁ। ହେଲା, କିଛି ନାହିଁ, ଏ ଗୁଟକାରେ ତ ଆଉ କ'ଣ? ସେଇ କଥା ତ ଆମେ ତ ଜାଣିପାରୁନୁ। ଆମେ ସେଇ ଦି ପଇସା ପାଇବୁ ବୋଲି ଆଣି ବିକ୍ରି କରୁଛୁ। ଆଉ ଆପଣ ଯଦି ଆମକୁ ଧରିବେ ଲାଭ କଣ? ଯଦି ବନ୍ଦ କରିବାର ଅଛି ସିଆଡ଼ୁ ବନ୍ଦ କରିଦିଅନ୍ତୁ। ଆମେ ବି ଆଉ ତାକୁ ଆଣିବୁନି କି ବେଆଇନ ବିକ୍ରି କରିବୁନି। କାରଣ ଆମର କ'ଣ ଭୁଲ? ନହେଲେ ଆମେ ଏ ଛୁଆଟାକୁ ଧରିକି ମୁଁ ଏଠି ବେପାର କରନ୍ତି? କରୁଛନ୍ତି ତ। ହେଲା, ଏଇନା ହେଇଛି, ସବୁ ତ ବନ୍ଦ କରିଦେଲାଣି ଗଭର୍ଣ୍ଣମେଣ୍ଟ। ହେଲେ କିଏ କୋଉଠୁ ଟଙ୍କାଟା ଆସିବ? ଛୁଆଟା ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବୁ।
କଣ ହେଇଛି ଆପଣ?
ପୁଅର କ୍ୟାନ୍ସର ଟ୍ୟୁମର, ଲଙ୍ଗ ଟ୍ୟୁମର। ଏଇ ଯୋଉ ପୁଅକୁ ଧରିଥିଲେ।
ଆପଣ ପୁଅ?
17 ବର୍ଷର, 18 ବର୍ଷର ପୁଅ। ଆଉ କ'ଣ କରିବୁ?